ସମସ୍ତେ ଡରିଲେ, ମୋର ଗୋଟେ ଗର୍ଭ ଆସିବନି।
ସେଟା ଗର୍ବ, ଗର୍ବ, ଗର୍ବ। ବସ୍। ତାହେଲେ ମାଡୁଆ ମାନଙ୍କର ଚିନ୍ତାଧାରା କଣ ଆଉ ଭଲ ଲୋକମାନଙ୍କର ଚିନ୍ତାଧାରା କଣ? ଆପଣ ମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିପଦର କବି ଆସିବେ। କଣ କହିଲେ? କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥରେ ଯେତେ ଗାଢ଼, ପୁରୁଷ ହିମ୍ପଡ଼ି ମୋର ମାଂସ ହାଡ଼। ଯୋଉମାନେ ଭଲ ଲୋକ, ସେମାନେ ଚାହାନ୍ତି ମୋର ଏ ଦେହଟା ଦେଶର ସେବାରେ ଲାଗୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ। ମୋ ପିଠିରେ ଯଦି ଦେଶବାସୀ ଚାଲିବେ, ମୋ ଦ୍ୱାରା ଯଦି କିଛି ଉପକାର ପାଇବେ, ତାହେଲେ ମୋ ଜୀବନଟା ଧନ୍ୟ ହେଇଯିବ। ଭଲ ଲୋକମାନଙ୍କର ଚିନ୍ତାଧାରା। ତୋ ଭଳି ମାଡୁଆଙ୍କର ଚିନ୍ତାଧାରା କଣ?
କଣ?
କଣ କହିବେ? କହିଲା, ମିଶୁ ଦେଶ ପାଣ୍ଠି ନିଜ ପାଣ୍ଠିରେ, ମୁଁ ଚାଲିଯାଏ ସବୁଙ୍କ ପିଠିରେ।
ପଡ଼ିଯିବ, ପଡ଼ିଯିବ।
ସତରେ ତୁ ସମସ୍ତଙ୍କ ପିଠିରେ ଚାଲିବୁ? ତୁ ସତରେ ମାଡୁଆ?
ଆପଣ ପରା କହିଲେ।
ପ୍ରକୃତ ମାଡୁଆଟା।
ଆପଣ ଯଦି କହିଲେ ମୁଁ କାଇଁ ଛାଡ଼ିବି ନା ଆଜ୍ଞା।
ବସ୍। ତାରକାସୁର ଏମିତି ମାଡୁଆ, ସମସ୍ତଙ୍କୁ କଷ୍ଟ ଦଉଛି। ଦେବତା ମାନେ ଚିନ୍ତା କଲେ ବ୍ରହ୍ମାଙ୍କ ନିକଟରେ ଶରଣ ପଶିବା, କାହିଁକି ନା ବ୍ରହ୍ମା ସେଇ ତାରକାସୁରକୁ ବର ଦେଇଛନ୍ତି।
ବର ଦେଇଛନ୍ତି।
ଆଶ୍ଚର୍ଯ୍ୟ ବର ଦେଇଛନ୍ତି। ନା କଣ ଆଶ୍ଚର୍ଯ୍ୟ ବର ଦେଇଛନ୍ତି?
କଣ?
ତାରକାସୁର ବ୍ରହ୍ମାଙ୍କୁ ବର ମାଗିଲା, କହିଲା, ହେ ବ୍ରହ୍ମଦେବ, ମତେ ଏମିତି ଗୋଟିଏ ବର ପ୍ରଦାନ କରନ୍ତୁ, ଏମିତି ଗୋଟାଏ ପୁଅ ଜନ୍ମ ହବ, ଛଅଟା ମା ମିଶିକି ଜନ୍ମ ଦେବେ ଗୋଟାଏ ପୁଅ।
ଆରେ, ଏ ତ
ଛଅଟା ମାଙ୍କ ଗର୍ଭରୁ ଗୋଟିଏ ପୁଅ ଜନ୍ମ ହବ, ତାରି ହାତରେ ମୁଁ ମରିବି।
ଛଅଟା ମା?
ହଁ।
ଆରେ, ଛଅଟା ମା।
କେବଳ ସେତିକି ନୁହେଁ।
ଆଉ?
କହିଲେ, ସେ ପୁଣି ଶିବଙ୍କ ରେତ, ସେ ପୁଣି ଅଗ୍ନିରେ ପୋଡିବ, ପବନରେ ଉଡ଼ିବ, ଜଳରେ ବୁଡ଼ିବ।
ପୋଡ଼ିବ, ଉଡ଼ିବ,
ତାପରେ ଛଅ ଜଣ ନାରୀ ତାକୁ ଗର୍ଭରେ ରଖିବେ, ତାପରେ ଜନ୍ମ ଦେବେ, ତା ହାତରେ ଯାଇକି ମରିବେ।
ହେ ହେ। ଏ ହେ, ଏ ତ ବିଚିତ୍ର।
ଛଅଟା ନାରୀ।
ଛଅଟା ନାରୀ।
ଛଅଟା ନାରୀ ତାକୁ ଜନ୍ମ କରିବେ। ମାନେ ଛଅଟା ବାପା ତାର ମା, ଛଅଟା ବାପା ହେଇଥିବ। ଛଅଟା ବାପା ହେଇଥିବ।
ତୁ ବାପା ଆଡେ କାଇଁ ଯାଉଛୁ?
ବାପା
ନା, ମୁଁ ତ ଦେଇ କହିଲି ଛଅଟା ମା, ଛଅଟା ବାପା ହେଇଥିବ।
ବାପା କଥା ପଛରେ।
ଆରେ, ଛଅଟା ମା ଦେହରୁ ଗୋଟାଏ ପିଲା ଜନ୍ମ ହବ।
ଛଅଟା ମା ଦେହରୁ?
ହଁ, ପୁରା ପଞ୍ଚ ହେଇକି।
ତାରକାସୁର ମାଗିଛି ଅସମ୍ଭବ କଥା। ଏମିତି ବର ମାଗିବି, ଚାହିଁଲେ ମତେ କେହି ମାରିପାରିବେନି।
ନା।
ଦେବତା ମାନେ ବିଚାର କଲେ, ସେଇ ବ୍ରହ୍ମା ଯିଏ ବର ଦେଇଛି ତାକୁ ମୁଁ ମାଗିବା, ଏମିତି ବାଟ କରିବେ ଯେମିତି ତାରକାସୁର ମରିବ।
ମରିବ, ମରିବ।
କାହିଁକି? କହିଲା, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ବ୍ରହ୍ମା ଦଣ୍ଡ ଦେଇଛନ୍ତି। ବ୍ରହ୍ମା ତାକୁ ବର ଦେବାରୁ ଆମେ ଆଜି ସମସ୍ତେ ପ୍ରପୀଡ଼ିତ ହଉଛେ। ସିଏ ବାଟ କହିବେ ନା? ବ୍ରହ୍ମାକୁ ଯାଇକି ଡାକିଲେ। କେମିତି ଡାକିଲେ? କହିଲା, ଯଦି ପଢିଥିବୁ ଅମର କୋଷ, ଆଉ ସବୁ ପାଠ ଜାଳରେ ଖସ। ଅମର କୋଷ ଶ୍ଲୋକ, ବ୍ରହ୍ମାଙ୍କର 20ଟା ନାଁ, ବ୍ରହ୍ମାଙ୍କର 20ଟା ନାଁ ଅଛି। ମୁଁ ଏଇନେ ଶିବ ତାଣ୍ଡବ ପଢୁଥିଲି, ଶିବଙ୍କର 39 ନାଁ ଆସିଲା ସେଥିରେ। ଏ ବ୍ରହ୍ମାଙ୍କର 20 ନାଁ ଧରିକି ଡାକୁଛନ୍ତି।
ବ୍ରହ୍ମାଙ୍କର 20 ନା?
ହଁ, କଣ କହିଲେ? କହିଲା, ବ୍ରହ୍ମାତ୍ମ ଭୂ ସୁରଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ ଗର୍ଭ ଲୋକେଶ ସ୍ୱୟମ୍ଭୂ ଚତୁରାନନ ଭ୍ରାତା ପ୍ରଜାପତି ବେଧା ପଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧା।
ହେ ବ୍ରହ୍ମଦେବ, ହେ ପିତାମହ, ଆମକୁ ତାରକାସୁର କବଳରୁ ରକ୍ଷା କରନ୍ତୁ। ଏ ମୋର ମା ମାନେ, ବାପା ମାନେ କେଡ଼େ ସୁନ୍ଦର ବ୍ରହ୍ମା ନ୍ୟାୟ ଦେଲେ। ବ୍ରହ୍ମା କହିଲେ, ନାଇଁ ନାଇଁ ନାଇଁ, ମୁଁ ତାରକାସୁରକୁ ମାରି ପାରିବିନି।
ଏ ନା ନା ନା।
ନା, କାହିଁକି?
କାହିଁକି?
ନା, ବ୍ରହ୍ମା କହିଲେ, ଯଦି ଗୋଟାଏ ମାଳି ଭୁଲରେ ଗୋଟେ ଗଛ ଲଗେଇ ଦେଇଥାଏ, ସେ ଗଛଟା ବିଷବୃକ୍ଷ ହୁଏ, ତଥାପି ସେ ମାଳିର ଅଧିକାର ନାହିଁ ସେ ବିଷ ଗଛକୁ ସେ କାଟିବ।
ଏ ନା।
ଏନା ଯିଏ ସୃଷ୍ଟି କରିଥାଏ ସେ ତାକୁ ମାରିପାରେ ନା। ନିୟମ ନାହିଁ।
ଏହେ।
କୁମାର ସମ୍ଭବ କାବ୍ୟ। କହିଲା, ଇତଃ ସଦତ୍ୟ ପ୍ରାପ୍ତ ନେତ୍ର ଏକା ହତି କ୍ଷୟ ବିଷ ବୃକ୍ଷୋପି ସମ୍ବର୍ଦ୍ଧେ ସ୍ୱୟଂ ଛତୁ ମଶା ପ୍ରତ। କହିଲେ, ଯିଏ ଗଛ ଲଗେଇଥାଏ, ବିଷ ଗଛ ଲଗେଇଲେ ବି ତାର ମାରିବାର ଅଧିକାର ନାହିଁ। ରକ୍ଷକୁ କେବେ ଭକ୍ଷ୍ୟ କହିପାରିବ ନାହିଁ। ମୁଁ ମାରିପାରିବିନି, କିନ୍ତୁ ମୁଁ ତମକୁ ବାଟ ବତେଇଦେବି। ନା, ବାଟ କଣ? ନା, ତମେ ଯଦି ଶିବଙ୍କ ସହିତ ପାର୍ବତୀଙ୍କର ମିଳନ କରେଇଦବ, ଶିବଙ୍କ ରେତରୁ ଯଦି ଗୋଟେ ପୁତ୍ର ଜନ୍ମ ହବ, ସେଇ ପୁତ୍ର ହାତରେ ଏ ତାରକାସୁରଟା ମରିବ।
ଏ ହେ ହେ ହେ।
କୁମାର ସମ୍ଭବ ଶ୍ଲୋକ। କହିଲା, ଉମା ରୂପେଣ ତ ତତ୍ତ୍ୱ, କହିଲା, ଉମା ରୂପେଣ ତ ଉୟಂ ସଂଯତ ସ୍ତମିତ ମନଃ ସମ୍ଭୋର୍ଗତ ଥମାକୃଷ୍ଟ ସ୍କାନ୍ତେ ନନ ହବ। ଆଜି ବ୍ରହ୍ମା କହୁଛନ୍ତି, ଯେମିତି ଲୁହା ଚୁମ୍ବକ ପରସ୍ପରକୁ ଆକର୍ଷଣ କରନ୍ତି, ଲୁହା ଚୁମ୍ବକ ଯେମିତି ପରସ୍ପରକୁ ଆକର୍ଷଣ କରନ୍ତି, ସେମିତି ଯଦି ଶିବଙ୍କ ପାଖକୁ ପାର୍ବତୀ ପଳେଇବେ, ତାହେଲେ ସେ ଦି ଜଣ ପରସ୍ପରକୁ ଆକର୍ଷଣ କରିବେ, ଦି ଜଣଙ୍କର ମିଳନ ହବ।
ହବ ହବ।